ବ୍ୟାସନଗର ପୌରପରିଷଦ ଅଧୀନସ୍ଥ ଚୋରଦା ବାଇପାସରେ ଥିବା ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଶେଷ ଦିନରେ ମା ତାରିଣୀଙ୍କ ନବ ଯୌବନ ଦର୍ଶନ ଓ ପୂର୍ଣ୍ଣାହୁତି ହୋଇଥିଲା। ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ବିଭିନ୍ନ ମଠର 51 ମୂର୍ତ୍ତି ମହନ୍ତ ଓ ସାଧୁ ସନ୍ଥମାନେ ପହଞ୍ଚିବା ପରେ ସେମାନଙ୍କୁ ମା ତାରିଣୀଙ୍କ କମିଟିର ମୁଖ୍ୟ ସଦସ୍ୟ ପବିତ୍ର ରଞ୍ଜନ ମହାନ୍ତି ଓ ଅନ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେଠାରେ ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। 108 ଥର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହା ପରେ ପରେ 3000 ଲୋକମାନଙ୍କ ପାଇଁ ପ୍ରସାଦ ସେବନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତ ଜନନୀ ମା ଘଟଗାଁ ବାସିନୀ ସିଂହବାହିନୀ ସର୍ବମଙ୍ଗଳକାରିଣୀ ଭକ୍ତ ଦୁଃଖହାରିଣୀ ମା ତାରିଣୀଙ୍କର ଅଶେଷ କୃପାରୁ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ନୂତନ ମନ୍ଦିର ପ୍ରତିଷ୍ଠା ତତ୍ସହିତ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ଆଦି ସମସ୍ତ କାର୍ଯ୍ୟକ୍ରମ ସମସ୍ତଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗରେ ସୁଚାରୁ ରୂପେ ସମାପନ ହୋଇଥିଲା। କୋରେଇ ବିଧାୟକ ଅଶୋକ କୁମାର ବଳ, ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁବାସ ବଳ ଓ ବହୁ କାଉନସିଲର, ପ୍ରତିଷ୍ଠିତ ବ୍ୟକ୍ତି ପ୍ରତିଷ୍ଠା ଉତ୍ସବ ପୂର୍ଣ୍ଣାହୁତିରେ ଯୋଗଦାନ ଦେଇଥିଲେ। ଚୋରଦା ବାଇପାସର ମା ତାରିଣୀ କମିଟି, ଆରିୟନ କ୍ଲବର ସଦସ୍ୟ ଏବଂ ମାରୱାଡ଼ ସଂଘ, ଚଣ୍ଡୀ କ୍ଲବ ଓ ଚୋରଦା ଗ୍ରାମର ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।